ଦ୍ୱିତୀୟ ଲହରୀ ଏବେ ଗାଁ ମୁହାଁ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଗାଁ କଲ୍ୟାଣ ସମିତି ଫକୀରପଡ଼ା ତରଫରୁ ଭୁବନପୁର ଗ୍ରାମରେ ଥିବା 60 ଗୋଟି ଘରକୁ ବିଶୋଧନ କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ସମେତ ଗ୍ରାମର ସଭାପତି ରଞ୍ଜନ କୁମାର ଭଟ୍ଟ, ସମ୍ପାଦକ ତ୍ରିଲୋଚନ ଭୋଇ, ସମାଜସେବୀ ସୁପ୍ରୀତନାଥ ଶର୍ମା ଏବଂ ଗ୍ରାମର ବହୁ ଯୁବକ ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ବାରଙ୍ଗରୁ ତୁଷାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।